ତ ହଁ ଭାଇ, ମୋ କଥାକୁ ପୁରା ଧ୍ୟାନ ସେ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ ସବୁ କହିବାକୁ ଚାହୁଁଛି, ତାହେଲେ ଯାଇକି ସବୁ କିଛି ବୁଝି ନେଇପାରିବେ।
ଓକେ।
ଯଦି ବି ଆପଣ ନିଜ ଫୋନ୍, ନିଜ ଗାର୍ଲଫ୍ରେଣ୍ଡ ହଉ କିମ୍ବା କାହାକୁ ବି କଲ୍ କରିବେ ନା, ଆଉ ଯଦି ବି ସେ ଲୋକଟି ଅନ୍ୟ କୌଣସି ଲୋକ ସହିତ କଲ୍ରେ କଥାବାର୍ତ୍ତା ହେଉଥିବ, ତାହେଲେ କଷ୍ଟମର କେୟାର ସିଧା ସିଧା ଏଇ କଥା ହିଁ କହିବ,
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କିନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିସାରିବା ପରେ ନିଜର ସ୍ମାର୍ଟଫୋନ୍ରେ, ତାପରେ ଆପଣମାନେ ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୋକକୁ କଲ୍ ନ କରିକି ଆପଣମାନେ ବହୁତ ହି ସହଜରେ ଜାଣି ନେଇପାରିବେ ଯାଇକି ସେ ଲୋକଟି ତା ଫୋନ୍ରେ ଅନ୍ୟ କୌଣସି ଲୋକ ସହିତ କଲ୍ରେ କଥାବାର୍ତ୍ତା ହେଉଛି କି ନାହିଁ। ଯଦି ବି କଲ୍ରେ କଥାବାର୍ତ୍ତା ହେଉଥିବ, ତା ଫୋନ୍କୁ ନ ଧରିକି ଆପଣମାନେ ନିଜ ଫୋନ୍ରେ ସବୁ କିଛି ଦେଖି ନେଇପାରିବେ। ତ ଦେଖ ଭାଇ, ଆପଣମାନେ ନିହାତି ଟ୍ରୁ କଲର୍ ଆପ୍ଲିକେସନ୍ ତ ୟୁଜ୍ କରୁଥିବେ। ତ ସେଇ ଟ୍ରୁ କଲର୍ ଆପ୍ଲିକେସନ୍ରେ ଆପଣମାନେ ଜାଣି ନେଇପାରିବେ। ତ ଆପଣମାନେ ଟ୍ରୁ କଲର୍ ଆପ୍ଲିକେସନ୍କୁ ଓପନ୍ କରିବେ, ତାପରେ ନିଜ ଫୋନ୍ରେ ସବୁକିଛି ନମ୍ବର ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁ ନମ୍ବରରେ ଜାଣିବା ପାଇଁ ଚାହୁଁଛନ୍ତି ଯାଇକି ସେଇ ଲୋକଟି ଅନ୍ୟ କୌଣସି ଲୋକ ସହ ତା ଫୋନ୍ରେ କଥା ହେଉଛି କି ନାହିଁ, ତାହେଲେ ଆପଣମାନେ ସେଇ ନମ୍ବର ଉପରେ କ୍ଲିକ୍ କରିବେ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି ସେଇ ନମ୍ବର ଉପରେ କ୍ଲିକ୍ କଲି ଆଉ ଭଲସେ ପୁରା ଦେଖନ୍ତୁ, ସେ ନମ୍ବର ତଳେ ଲେଖା ଆସିଯାଇଛି ଅନ୍ ଏ କଲ୍। ତ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ରେଡ୍ କଲର୍ର ଆଇକନ୍ ଦେଖିବାକୁ ମିଳିଯାଉଛି ଆଉ ଲେଖା ହେଇଛି ଅନ୍ ଏ କଲ୍। ଯଦି ବି ଏହିପରି କିଛି ରେଡ୍ ଆଇକନ୍ ଆସୁଛି ଆଉ ଲେଖା ଆସୁଛି ଅନ୍ ଏ କଲ୍, ତାହେଲେ ଜାଣି ନେଇପାରିବେ ଏଇ ଲୋକଟି ମାନେ କାହା ସହିତ ତା ଫୋନ୍ରେ ବ୍ୟସ୍ତ ଅଛି, ମାନେ ଅନ୍ୟ କୌଣସି ଲୋକ ସହିତ କଥା ହେଉଛି। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଟ୍ରୁ କଲର୍ ଆପ୍ଲିକେସନ୍ ବହୁତ ହି ସହଜରେ ଜାଣି ନେଇପାରିବେ। ହେଲେ ମନେ ରଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ କି ଆପଣଙ୍କ ଫୋନ୍ରେ ଟ୍ରୁ କଲର୍ ଆପ୍ଲିକେସନ୍ ନିହାତି ଥିବା ଦରକାର ଆଉ ସେ ଲୋକ ଫୋନ୍ରେ ବି ଟ୍ରୁ କଲର୍ ଆପ୍ଲିକେସନ୍ ଥିବା ନିହାତି ଦରକାର ଆଉ ନିଜ ଫୋନ୍ରେ ଇଣ୍ଟରନେଟ୍ ଅନ୍ ଥିବା ନିହାତି ଦରକାର ଆଉ ସେ ଲୋକର ଫୋନ୍ରେ ବି ଇଣ୍ଟରନେଟ୍ ଅନ୍ ଥିବା ନିହାତି ଦରକାର। ଆଉ ତାପରେ ଯାଇକି ଆପଣମାନେ ଏସବୁ ଜାଣି ନେଇପାରିବେ ଯେ କି କେଉଁ ଲୋକଟି ଅନ୍ୟ କୌଣସି ଲୋକ ସହ ତା ଫୋନ୍ରେ କଥା ହେଉଛି କି ନାହିଁ।